ବ୍ରିଟେନ ଓ ଭାରତ ମଧ୍ୟରେ ପୁଣି ଥରେ ଆରମ୍ଭ ହେବ ବିମାନ ଚଳାଚଳ। ଜାନୁଆରୀ 8 ତାରିଖରୁ ଆରମ୍ଭ ହେବ ବିମାନ ଚଳାଚଳ। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଜାନୁଆରୀ 8ରୁ 23 ତାରିଖ ମଧ୍ୟରେ ଭାରତ ଓ ବ୍ରିଟେନ ମଧ୍ୟରେ ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ଏବଂ ହାଇଦ୍ରାବାଦକୁ ସପ୍ତାହକୁ 15ଟି ବିମାନ ଉଡ଼ିବ। ପ୍ରଥମ ପର୍ଯ୍ୟାୟରେ କେବଳ 15ଟି ବିମାନ ଉଡ଼ାଣକୁ ଅନୁମତି ମିଳିଛି। ଆଗକୁ ସ୍ଥିତି ଭଲ ରହିଲେ ବିମାନ ସଂଖ୍ୟା ବୃଦ୍ଧି କରାଯିବ। ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ଦେଖାଦେବା ପରେ ବିମାନ ଚଳାଚଳ ମନ୍ତ୍ରାଳୟ ବ୍ରିଟେନକୁ ବିମାନ ଚଳାଚଳ ଡିସେମ୍ବର 31 ତାରିଖ ଯାଏ ବାତିଲ କରାଯାଇଥିଲା। ଏହାପରେ ଏହି ଅବଧିକୁ ଜାନୁଆରୀ 7 ତାରିଖ ଯାଏ ବୃଦ୍ଧି କରାଯାଇଥିଲା। ବ୍ରିଟେନ ଓ ଭାରତ ମଧ୍ୟରେ ପୁଣି ଥରେ ଆରମ୍ଭ ହେବ ବିମାନ ଚଳାଚଳ। ଜାନୁଆରୀ 8 ତାରିଖରୁ ଆରମ୍ଭ ହେବ ବିମାନ ଚଳାଚଳ। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଜାନୁଆରୀ 8ରୁ 23 ତାରିଖ ମଧ୍ୟରେ ଭାରତ ଓ ବ୍ରିଟେନ ମଧ୍ୟରେ ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ଏବଂ ହାଇଦ୍ରାବାଦକୁ ସପ୍ତାହକୁ 15ଟି ବିମାନ ଉଡ଼ିବ। ପ୍ରଥମ ପର୍ଯ୍ୟାୟରେ କେବଳ 15ଟି ବିମାନ ଉଡ଼ାଣକୁ ଅନୁମତି ମିଳିଛି। ଆଗକୁ ସ୍ଥିତି ଭଲ ରହିଲେ ବିମାନ ସଂଖ୍ୟା ବୃଦ୍ଧି କରାଯିବ। ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ଦେଖାଦେବା ପରେ ବିମାନ ଚଳାଚଳ ମନ୍ତ୍ରାଳୟ ବ୍ରିଟେନକୁ ବିମାନ ଚଳାଚଳ ଡିସେମ୍ବର 31 ତାରିଖ ଯାଏ ବାତିଲ କରାଯାଇଥିଲା। ଏହାପରେ ଏହି ଅବଧିକୁ ଜାନୁଆରୀ 7 ତାରିଖ ଯାଏ ବୃଦ୍ଧି କରାଯାଇଥିଲା।